ଆସିବା ପରବର୍ତ୍ତୀ ଖବରକୁ। କଟକରୁ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ଉଠାଇ ନେବା ପ୍ରସ୍ତାବକୁ ବିରୋଧ କରିଛନ୍ତି ବାରବାଟୀ-କଟକ ବିଧାୟିକା ସୋଫିଆ ଫିରଦୌସ। ଏହି ସମ୍ପର୍କରେ ସେ ଆଜି କଟକର ନଅତାଲା ବିଲ୍ଡିଂରେ ଥିବା ଏସଟିଏ କାର୍ଯ୍ୟାଳୟକୁ ପରିଦର୍ଶନ କରିଛନ୍ତି। ସେଠାରେ ସେ ପରିବହନ କମିଶନରଙ୍କୁ ଭେଟି ଏହି ସ୍ଥାନାନ୍ତର ନିଷ୍ପତ୍ତି ଉପରେ ନିଜର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟିକା ସୋଫିଆଙ୍କ କହିବା ଅନୁଯାୟୀ, କଟକ ସହର ଦୀର୍ଘ ଦିନ ଧରି ରାଜ୍ୟର ପ୍ରଶାସନିକ ଏବଂ ବାଣିଜ୍ୟିକ କେନ୍ଦ୍ର ହୋଇ ରହିଆସିଛି। ଏପରି ସ୍ଥିତିରେ ଏସଟିଏ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ କଟକରୁ ହଟାଇବା ଦ୍ୱାରା ସହରର ଗୁରୁତ୍ୱ ଓ ପରିଚୟ କ୍ଷୁଣ୍ଣ ହେବ। ଏହି ସ୍ଥାନାନ୍ତର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେ ପରିବହନ କମିଶନରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଯୋଉ ହେଡ୍ ଅଫିସ୍ ଅଛି ଆମର କଟକରେ ହାଇକୋର୍ଟ ପ୍ରେମିସେସ୍ ପାଖରେ, ଆମେ ନ୍ୟୁଜ୍ ମିଡ଼ିୟମ ମାଧ୍ୟମରେ ପ୍ଲସ୍ ଆମର କିଛି ସୋସିଆଲ ଅର୍ଗାନାଇଜେସନ ଅଛି ତାଙ୍କ ମାଧ୍ୟମରେ ଖବର ପାଇଥିଲୁ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଫିସଟା ଭୁବନେଶ୍ୱର ସିଫ୍ଟ କରିବା ପାଇଁ କ'ଣ ଭିତରେ ଭିତରେ ପ୍ରୟାସ ଚାଲିଛି ବୋଲି ପେପରରେ ବି ବାହାରିଥିଲା, ଯୋଉଥିପାଇଁ କି ସେଇ ସମୟରେ ତୁରନ୍ତ ବିଧାନସଭାରେ ବି ଉଠେଇକି ଅପୋଜ କରିକି ତାକୁ ରେକର୍ଡ ବି କରିଥିଲି। ଆଉ ଆଜି ଆମେ ସବୁ ପ୍ରଦର୍ଶନରେ ଆସିଲୁ ଟ୍ରାନ୍ସପୋର୍ଟ ଅଫିସ, ଯୋଉ ଯୋଉ ଡିମାଣ୍ଡ ନେଇକି ଆସିଲୁ, ଆମେ ଦେଖା କରିଲୁ ଟ୍ରାନ୍ସପୋର୍ଟ କମିଶନର ସାଙ୍ଗରେ। ପ୍ରଥମ ଡିମାଣ୍ଡ ରହିଲା କି କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ, କଟକରୁ ଗୋଟିଏ ବି ଅଫିସ ସିଫ୍ଟ ହେଇପାରିବ ନାହିଁ। କଟକବାସୀ ଏଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ କି ଆମେ ମଧ୍ୟ କରିବାକୁ ଦେବୁ ନାହିଁ, ଯୋଉଟାକି ଆମେ ସ୍ପଷ୍ଟ ହିସାବରେ ବି ଜଣେଇଲୁ। ଆଉ ସେ ମଧ୍ୟ ଗ୍ରହଣ କଲେ କି ଟ୍ରାନ୍ସପୋର୍ଟ ଅଫିସ ବିଲକୁଲ ସିଫ୍ଟ ହେବାର କୌଣସି ପ୍ରପୋଜାଲ ନାହିଁ। ନୂଆ ବିଲ୍ଡିଂ ତିଆରି ହେଉଛି ବୋର୍ଡ ଅଫ ରେଭିନ୍ୟୁର କଲେକ୍ଟର ଅଫିସର ଯୋଉ ପେଟାନାଳା ସାମ୍ନାରେ, ସେଇ କ୍ୟାମ୍ପସ ହେଲା ପରେ ଯେମିତି ଏଇଠି ମଧ୍ୟ ଦିଟା ଫ୍ଲୋରରେ ଅଛନ୍ତି, ସେଇ ଗୋଟିଏ କ୍ୟାମ୍ପସ ଭିତରେ ସବୁ ଅଫିସେସ୍ ରହିବ, ସେଟା ଗ୍ରହଣ କଲେ। ତା ସାଙ୍ଗରେ ଆମେ ଅନୁରୋଧ କଲୁ କି ଯେହେତୁ ସିନିୟର ଅଫିସିଆଲ ମାନେ କଟକର ମେନ୍ ଯେହେତୁ ଗଭର୍ଣ୍ଣମେଣ୍ଟର ଅଫିସେସ୍ ରହୁଛି, ଷ୍ଟେଟ୍ ଅଫିସେସ୍ ରହୁଛି, ସେଇଠି ରହୁଛନ୍ତି, ତ ଆମେ ବି ରିକ୍ୱେଷ୍ଟ କଲୁ ଗୁରୁତ୍ୱ ଦେବା ପାଇଁ କି ଆପଣମାନଙ୍କ ମାଧ୍ୟମରେ ବି ସହରର ବିକାଶ ହେଇପାରିବ। ଯେହେତୁ ଯେତେବେଳେ ସିନିୟର ଅଫିସର ଏଇଠି ପ୍ରକୃତରେ ରହିବେ, ଇନଷ୍ଟେଡ୍ ଅଫ୍ କ୍ୟାମ୍ପ ଅଫିସ ଯଦି ଏଇଠି ପୁରା ଟାଇମ୍ ରହିବେ, ତାହେଲେ ସେମାନେ ବି ସେଇ ଗଳିକନ୍ଦି ଦେଇକି ଯିବେ, ସେଇ ବିଲ୍ଡିଂରେ ବସିବେ, ତ ସେମାନେ ବି ନିଜେ ଅନୁଭବ କରିବେ କି ୟାର ଅପଗ୍ରେଡେସନ ପାଇଁ, ୟାର ରେନୋଭେସନ ପାଇଁ ଇନଫ୍ରା ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତା ଉପରେ ମଧ୍ୟ ପ୍ରତ୍ୟେକ ସିନିୟର ଅଫିସର ଯୋଉମାନେ ଅଲଗା ଅଲଗା ହେଡ୍ ଅଫିସରେ ଅଛନ୍ତି ଗୁରୁତ୍ୱ ଦେଇକି ୟାକୁ ଅପଗ୍ରେଡ କରାଯାଉ। କଟକର ଯୋଉ ଗୁରୁତ୍ୱଟା ଅଛି ପୁରୁଣା କ୍ୟାପିଟାଲ ହିସାବରେ, କଟକର ମହତ୍ୱଟା ଅଛି ଆଜି ମଧ୍ୟ ସାଂସ୍କୃତିକ ଟ୍ରେଡ କ୍ୟାପିଟାଲ ହିସାବରେ, ତାର ଗୁରୁତ୍ୱ ରହୁ ଆଉ ଏଇ ଅଫିସ ଗୁଡାକ ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଉ, ୟାକୁ ଆହୁରି ମଜବୁତ କରାଯାଉ ବୋଲି ଆମେ ଜାଣିଛୁ ଭଲ ଭାବରେ, ଯୋଉଥିପାଇଁ କି ଆଜି ଆମେ ଏ ପଦକ୍ଷେପଟା ଗ୍ରହଣ କଲୁ। ଆଜି ଆସିଲୁ, ସବୁ ଜିନିଷ ବିଷୟରେ କଥା ହେଲୁ, ଅଭିଯୋଗ ଗୁଡାକ ଲୋକଙ୍କର ଯେତିକି ଗ୍ରିଭେନ୍ସ କି କରପସନ ଯୋଉଭଳି ହଉଛି ଆରଟିଓ, ପ୍ରତ୍ୟେକ ଆରଟିଓ ଅଫିସରେ, ଗ୍ରାଉଣ୍ଡରେ ମଧ୍ୟ ଲାଇସେନ୍ସ ଦେବାଠୁ ନେଇକି ସବୁ ଜିନିଷରେ, ସେଟା ମଧ୍ୟ ଜଣେଇଲୁ। ଆଉ ଏକ୍ସପେକ୍ଟ କରିବୁ, ଆଶା କରିବୁ ଖୁବ ଶୀଘ୍ର ସେଇ କମ୍ପ୍ଲେନ ଉପରେ ଗୁରୁତ୍ୱ ଦେଇକି ସେ ଇନକ୍ୱାରି କରିକି ପଦକ୍ଷେପ ନେବେ, ନହେଲେ ବିଧାନସଭାରେ ମଧ୍ୟ ଏଇଟା ଜୋରଦାର ଉଠିବ।
ସାଧାରଣ ଜନସାଧାରଣଙ୍କ ସ୍ୱାର୍ଥ ସହିତ ଜଡ଼ିତ ଏହି ସମସ୍ତ ସମସ୍ୟାକୁ ସେ ଆଗାମୀ ବିଧାନସଭା ଅଧିବେଶନରେ ଉଠାଇବେ ବୋଲି ସୂଚନା ଦେଇଛନ୍ତି। କଟକର ସ୍ୱାର୍ଥ, ଐତିହ୍ୟ ଏବଂ ଲୋକଙ୍କ ସୁବିଧା ପାଇଁ ସେ ନିଜର ଏହି ଲଢ଼େଇ ଜାରି ରଖିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।